ରାଜ୍ୟରେ 9000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 8845 କୋଭିଡ ପଜିଟିଭ୍। ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 11,96,140ରେ ପହଞ୍ଚିଲା। ମୋଟ ସଂକ୍ରମିତଙ୍କ ମଧ୍ୟରୁ 5128 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 3717 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 927 ଜଣ ରହିଛନ୍ତି। ରାଜ୍ୟରେ ପୁଣି ବଦଳିଲା ପାଗ। ଅଦିନିଆ ବର୍ଷା ସାଙ୍ଗକୁ ବଢ଼ିବ ତାପମାତ୍ରା। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ବର୍ଷା ସହ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ନାମାଙ୍କନ। ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। ୱାର୍ଡ ସଭ୍ୟ ପାଇଁ 1,62,297 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସରପଞ୍ଚ ପାଇଁ 34,613 ଜଣ ଦାଖଲ କରିଛନ୍ତି। ସେହିପରି ସମିତି ସଭ୍ୟ ପାଇଁ 28,153 ଜଣ ଓ ଜିଲ୍ଲା ପରିଷଦ ପାଇଁ 3999 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲିଠୁ 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସୁଯୋଗ ରହିଛି। ଟେଷ୍ଟ ପରେ ଏବେ ଦିନିକିଆ ସିରିଜ୍ ହାତଛଡ଼ା କରିଲା ଟିମ୍ ଇଣ୍ଡିଆ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ 7 ୱିକେଟ୍ରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଫଳରେ ଟେଷ୍ଟ ସିରିଜ୍କୁ 2-1ରେ ହାରିବା ପରେ ତିନିଟିକିଆ ଦିନିକିଆ ସିରିଜ୍କୁ 0-2ରେ ହାରି ସିରିଜ୍ ହାତଛଡ଼ା କରିଛି ଭାରତ। ମା ହେବେ ବଲିଉଡ ଦେଶୀ ଗର୍ଲ ପ୍ରିୟାଙ୍କା ଚୋପ୍ରା। ଇନଷ୍ଟାରେ ପୋଷ୍ଟ ସେୟାର କରି ଦେଲେ ସୂଚନା। ସେରୋଗେସି ମାଧ୍ୟମରେ ମାତାପିତା ହେବାକୁ ଯାଉଛନ୍ତି ପ୍ରିୟାଙ୍କା ଏବଂ ନିକ୍ ଜୋନାସ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଖବର। ଭାରି ମାତ୍ରାରେ ଆସୁଛି ଫ୍ୟାନ୍ସଙ୍କ ପ୍ରତିକ୍ରିୟା।